ହ୍ୟାଲୋ, ହାଏ, ନମସ୍କାର। ମୁଁ ସମିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆସନ୍ତୁ ଯିବା ଖଣ୍ଡଗିରି ମେଳା ଦେଖିବା ପାଇଁ। ଖଣ୍ଡଗିରି ମେଳା ମାଘ ସପ୍ତମୀ ଦିନ ଷ୍ଟାର୍ଟ ହୋଇଥାଏ, ଷ୍ଟାର୍ଟ ହୁଏ। ଠାକୁର ଆସନ୍ତି, ସେ ପଡ଼ିଆ ଚାରିପଟେ ଭୋଗ ଖାଆନ୍ତି, ପ୍ରୋସେସନ୍ ହରିକା ହୁଏ। ଦେଖନ୍ତୁ, ଭୋଗ ଖାଆନ୍ତି, ତାପରେ ବାଣ ଫୁଟା ହୁଏ। ତାପରେ ସେଇଦିନ ଠାରୁ ଖଣ୍ଡଗିରି ମେଳା ଷ୍ଟାର୍ଟ ହୋଇଥାଏ। ଆଉ ଖଣ୍ଡଗିରି ମେଳା କହିଲେ ତ ଆପଣମାନେ ଜାଣିଥିବେ ଯାତ୍ରା ହେବ। ଯାତ୍ରାର ସବୁ ପୋଷ୍ଟର ମରା ହେଇଛି, ଦେଖନ୍ତୁ। ଏଇଠି ଶିବାନୀ, କୋଣାର୍କ, ସିଂହବାହିନୀ, ବଜରଙ୍ଗୀର ତ ଏବେ ଜୋରସୋରରେ ଚାଲିଛି। ଯାତ୍ରାର ମଜା ନିଅନ୍ତୁ, ଆପଣମାନେ ସମସ୍ତେ ଆସନ୍ତୁ। ତାପରେ ଏବେ ବାଣ ଫୁଟା ହେବ, ଦେଖିବେ କେତେ ବାଣ। ଦେଖନ୍ତୁ, ବାଣ ଫୁଟା ଷ୍ଟାର୍ଟ ହେଇଗଲା। ଠାକୁର ଭୋଗ ଖାଇଗଲେ, ତାପରେ ବାଣ ଫୁଟା ଷ୍ଟାର୍ଟ ହେବ। ସେଇଦିନ ଠାରୁ ପରମ୍ପରା ରହିଛି ଆଉ ସେଇଦିନ ଠାରୁ କୁମ୍ଭ ମେଳା ଷ୍ଟାର୍ଟ ହେଇଯାଏ। ଖଣ୍ଡଗିରି କୁମ୍ଭ ମେଳା 2026ର କୁମ୍ଭ ମେଳା। ବାଣର ମଜା ନିଅନ୍ତୁ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ବାଣ, କେତେ ସାରା ବାଣ, ପୁରା ପଡ଼ିଆ ପୁରା ଧୂଆଁ ହେଇଗଲା ପୁରା। ଏଇ ଯେଉଁ ବାଉଁଶ ଦେଖାଯାଉଛି ଦେଖନ୍ତୁ, ମାନେ ସବୁଥିରେ ବାଣ ଲାଗିଥିଲା, ପୁରା ସବୁ ଫୁଟିଗଲା। ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି।